Very good Ani. ଆଚ୍ଛା, ଆଜି ଅନିକୁ ଛାଡ଼ିଦେଲେ କେହି ବି ଆନ୍ସର ଦେଇପାରୁନାହାନ୍ତି କାହିଁକି? Sit down Ani. ୟା ପରଠାରୁ ମୁଁ ଯାହା ବି ନେକ୍ସଟ କ୍ୱେଶ୍ଚିନ୍ ପଚାରିବି, ଅନି ତାର ଆନ୍ସର ଦବନି। ତମେ ମାନେ ଆନ୍ସର ଦେବାକୁ ଚେଷ୍ଟା କର, ଓକେ? ଆନ୍ୟା, ଏଥର ତତେ ଆନ୍ସର ଦେବାକୁ ପଡ଼ିବ। Stand up. Now tell me, half of 14?
6.
Are you sure? Anya କ'ଣ ଠିକ୍ କହୁଛି? Can anyone answer?
No teacher ma'am, Anya ଭୁଲ କହୁଛି। Right answer is half of 14 is 7.
Correct. Well done, Ani. ଦେଖିଲ ତ ତମେ ସମସ୍ତେ, ଅନି କେତେ ବଢ଼ିଆ ଆନ୍ସର ଦଉଛି। ସବୁ କ୍ୱେଶ୍ଚିନ୍ ସେ ଠିକ୍ ଠିକ୍ ଆନ୍ସର ଦଉଛି। ସମସ୍ତେ ଅନି ଭଳି ହବାକୁ ଚେଷ୍ଟା କର, ତାଠାରୁ କିଛି ଶିଖ। ଆଗରୁ ଅନିର ମ୍ୟାଥରେ ସମସ୍ତଙ୍କ ଠାରୁ କମ୍ ମାର୍କସ ରହୁଥିଲା, କିନ୍ତୁ ଏବେ କ୍ଲାସରେ ସେ ଗୋଟିଏ ହିଁ ପିଲା ଆନ୍ସର ଦଉଛି, ଆଉ ସମସ୍ତେ ଚୁପ୍। ସେଥିପାଇଁ ଘରେ ସମସ୍ତେ ହାର୍ଡୱାର୍କ କରିକି ପ୍ରାକ୍ଟିସ୍ କରିବା ଦରକାର। ଆଉ ମୌଜ ନ କରିକି ଘରେ କେବଳ ପାଠ ପଢ଼ିବା ଦରକାର। ହେଲା?
Yes ma'am. ମୁଁ ମାମାଙ୍କ ପାଖରେ ଟ୍ୟୁସନ୍ ହେଇ ସବୁ ଆନ୍ସର୍ ଦେଉଛି, ଆଉ ଆରି ପାଇଁ ମୋତେ ଶୁଣିବାକୁ ପଡ଼ୁଛି ଏଠି।
Now tell me, between 24 and 44, which number is bigger?
ହାତ ତଳକୁ ପକା। କ'ଣ ସବୁ ଆନ୍ସର୍ ତୁ ଏକା ଦେବୁ? ଦେଖିପାରୁନୁ ତୋରି ପାଇଁ ସମସ୍ତଙ୍କ ଉପରେ କେମିତି ଗାଳି ହେଉଛି?
ମୋତେ ତ ଆନ୍ସର ଆସୁଛି, ଆଉ କିଏ କହିପାରିବେନି, ତାହେଲେ ମୁଁ କ'ଣ କରିବି?
ଆସୁ କି ନ ଆସୁ, ଚୁପଚାପ ହେଇକି ବସ, ନହେଲେ।
ଅନି, କ'ଣ ତତେ କ୍ୱେଶ୍ଚିନ୍ ଆନ୍ସର ଆସୁନି?
No ma'am.
Good morning ma'am.
ମତେ ତ ବଡ଼ ଡର ଲାଗୁଛି ଭାଉଜ, ଯାହା ସବୁ ଘଟିଗଲା ଯଦି ସେଇ କାରଣକୁ ନେଇ ତମକୁ ସ୍କୁଲରେ ହଇରାଣ ଯେମିତି ନ କରୁ।
କିନ୍ତୁ ମୋତେ ଡର ଲାଗୁଛି ଯେମିତି ସିଏ ତା ପୋଜିସନର ଫାଇଦା ଉଠେଇକି ମୋତେ ଆଉ ଆନ୍ୟାକୁ ଯେମିତି ସେ ସ୍କୁଲରୁ ବାହାର ନ କରିଦଉ। ହେ ଭଗବାନ, ଏ ଟ୍ରଷ୍ଟି ମ୍ୟାଡ଼ାମ୍ ଏଠିକି ମୋତେ କିଛି କହିବାକୁ ଆସିନାହାନ୍ତି ତ?
ଆଉ କ'ଣ ଆଦ୍ୟା ମ୍ୟାଡ଼ାମ୍, କେମିତି ଚାଲିଛି ଆପଣଙ୍କ କ୍ଲାସ୍?
ହଁ, ଠିକ୍ ଠାକ୍।
ଗୁଡ୍। ହ୍ୟାଲୋ ଆନ୍ୟା, କେମିତି ଅଛୁ?
ବହୁତ ବଢ଼ିଆ ମ୍ୟାମ୍।
ମ୍ୟାମ୍, ମୋ ପାଖରେ କ'ଣ କିଛି କାମ ଥିଲା? ନାଇଁ, ମାନେ ମୁଁ କ୍ଲାସ୍ ନେଉଥିଲି ତ ସେଇଥିପାଇଁ ପଚାରିଲି।
ଶୁଣ, ଇଏ ମୋ ସ୍କୁଲ। ମୋର ଯେତେବେଳେ ଇଚ୍ଛା ହେବ ମୁଁ ଯେକୌଣସି କ୍ଲାସ୍କୁ ଯାଇ ସେ କ୍ଲାସ୍ ଅଟକେଇ ଦେଇପାରିବି। You understand? I think you better understand. ଏମିତିକି ତମକୁ ଆଉ ତମ ଝିଅକୁ ଏ ସ୍କୁଲରୁ ବି। ଆରେ, ମୁଁ ତ ବାସ୍ ପିଲାମାନଙ୍କୁ କିଛି କହିବାକୁ ଆସିଥିଲି। ଷ୍ଟୁଡେଣ୍ଟସ୍, କାଲି କ'ଣ?
Merry Christmas ma'am.
Very good. ତ ଏଇ ଖ୍ରୀଷ୍ଟମାସରେ ଅନିରୁଦ୍ଧ ପଟ୍ଟନାୟକ ତମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖ୍ରୀଷ୍ଟମାସ ପାର୍ଟି ରଖିଛନ୍ତି, ଆଉ ସେ ପାର୍ଟିରେ ତମ ସମସ୍ତଙ୍କୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ବୁଝିପାରିଲ?
ଇଏ
ଅନି, ତୁ ବି ତ ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କର।
ଫ୍ରେଣ୍ଡସ୍, କାଲି ପାର୍ଟି ପାଇଁ ତମ ସମସ୍ତଙ୍କୁ ଇନଭାଇଟ୍ ରହିଲା। ସମସ୍ତେ ଆସିବ। ସ୍କୁଲ ଛୁଟି ହେଲା ପରେ ମୁଁ ତମ ସମସ୍ତଙ୍କୁ ଲୋକେସନ ଜଣେଇଦେବି।
ଅନି, ଆନ୍ୟାକୁ ତ ତୁ କିଛି କହିଲୁନି। ତାକୁ ତ ତୁ ସ୍ପେଶାଲ ଇନଭିଟେସନ ଦବା କଥା। ସବୁ ପରେ ବି ସିଏ ତ ତୋ ବେଷ୍ଟ ଫ୍ରେଣ୍ଡ ନା।
ଆନ୍ୟା, ତୁ ବି କାଲି ପାର୍ଟିକୁ ଆସିବୁ, ହେଲା?
କ'ଣ ହେଲା ଆନ୍ୟା, ପାର୍ଟିକୁ ତୁ ଆସିବୁ ତ?
ମାନେ?
ନାଇଁ ମ୍ୟାମ୍, ଆକ୍ଚୁଆଲି କାଲି ଆମର ଟିକେ ବାହାରକୁ ଯିବାର ଅଛି ତ, ଆନ୍ୟା ସେଥିପାଇଁ କାଲି ଆସିପାରିବନି।
Teacher ma'am, please.
କିନ୍ତୁ ଅନି, ଟିକେ ବୁଝିବାକୁ ଚେଷ୍ଟା କର।
କିନ୍ତୁ ଆନ୍ୟା ନ ଆସିଲେ ପାର୍ଟି କେମିତି ହବ?
ଇଏ ମୋ ପୁଅ ଅନିରୁଦ୍ଧର ପାର୍ଟି, ଆଉ ତା ପାର୍ଟିରେ ମୁଁ ତାକୁ ଅପସେଟ୍ ଦେଖିପାରିବିନି। ଆଦ୍ୟା ମ୍ୟାମ୍, ମୋ ପୁଅ ଯାହା ଯାହାକୁ ପାର୍ଟିକୁ ଇନଭାଇଟ୍ କରିଛି ସେମାନେ ସମସ୍ତଙ୍କୁ ପାର୍ଟିକୁ ଆସିବାକୁ ପଡ଼ିବ। ତେଣୁ ତା ଖୁସି ପାଇଁ ଆପଣଙ୍କୁ ଆନ୍ୟାକୁ ସେଠିକି ପଠେଇବାକୁ ପଡ଼ିବ।
ଭାଉଜ, ଅନିର ତ ଅଲଗା ବି ବହୁତ ସାରା ଫ୍ରେଣ୍ଡସ୍ ଥିବେ, ଯୋଉଠି ଅନି ସହିତ ଆନ୍ୟାର ଫ୍ରେଣ୍ଡସିପ୍ ସେମାନଙ୍କୁ ପସନ୍ଦ ନୁହଁ। ତାପରେ ବି ଆନ୍ୟାକୁ ତାଙ୍କ ପାର୍ଟିକୁ କାହିଁକି ଡାକିଛନ୍ତି ଜଣା ନାହିଁ। ସେ ଅହଙ୍କାରୀ ସ୍ତ୍ରୀ ଲୋକର ମନରେ କ'ଣ ଚାଲିଥିବ କେଜାଣି।
ମୋତେ ଲାଗୁଛି ସେ ଅନିକୁ ଖୁସି କରାଇବା ପାଇଁ ହିଁ ଏସବୁ କାମ କରୁଛନ୍ତି, ଆଉ ଅନିକୁ ତାଙ୍କ ସାଇଡ଼କୁ ନେବା ପାଇଁ ଇଏ ତାଙ୍କ ସ୍ୱାର୍ଥ ଛଡ଼ା ଆଉ କିଛି ବି ହେଇପାରେନି ଦିବ୍ୟା। ଜୋର ଜବରଦସ୍ତି ସିଏ କେବଳ ଅନିର ମା ହେବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଥିରେ କି ସେ ବହୁତ ଭଲ ଭାବେ ଜାଣିଛନ୍ତି ଯେ ସେ କେବେ ବି ସଫଳ ହେବେନି।
ତମେ ଏକଦମ ଠିକ କଥା କହିଛ ଭାଉଜ। ଯୋଉଭଳି ଭାବେ ସେ ଅନିକୁ ତମଠାରୁ ଭିଡ଼ି ନେବାକୁ ଚେଷ୍ଟା କରୁଥିଲା, ସେଥିରୁ ତ କ୍ଲିଅରଲି ଜଣା ପଡୁଥିଲା ସେ କେବେ ବି ଗୋଟେ ମା ହବା ପାଇଁ ଯୋଗ୍ୟ ନୁହନ୍ତି। ସେଭଳି ଗୋଟେ ଅହଙ୍କାରୀ ଲୋକ କେବଳ ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରିପାରିବ। ସେ କେବେ ବି ଅନିର ଦୁଃଖ କଷ୍ଟ ବୁଝିପାରିବନି।
ମାମା, ଆମେ କାଲି କୁଆଡ଼େ ଯିବା?
କାଲି?
ହଁ, ତମେ ସେତେବେଳେ ଟ୍ରଷ୍ଟି ମ୍ୟାମକୁ କହିଥିଲ ନା ଅନିର ପାର୍ଟିକୁ ଆମେ ଯାଇପାରିବାନି, କାରଣ କାଲି ଆମେ କୁଆଡ଼େ ଯିବାର ଅଛି।
ଆରେ ହଁ, ଆମେ କାଲି ଯିବା ନା, ବାହାରକୁ ବୁଲିବା ପାଇଁ ଯିବା, ଖ୍ରୀଷ୍ଟମାସ ମନେଇବା ପାଇଁ ଯିବା। ତୁ, ମୁଁ, ମାମୁଁ, ମାଇଁ ସମସ୍ତେ ମିଶିକି ଯିବା। ହଁ ନା ଦିବ୍ୟା?
ହଁ, ଅନ୍ୟା, କାଲି ଆମେ ମଲ୍କୁ ଯିବା ହେଲା। ସେଠି ନା ଏତେ ବଡ଼ ଖ୍ରୀଷ୍ଟମାସ ଟ୍ରି ଥିବ, ଆଉ ସେଠି ଆମେ ବହୁତ ମଜା କରିବା ହେଲା।
କିନ୍ତୁ ମାମା, ମୋତେ ଅନିର ଖ୍ରୀଷ୍ଟମାସ ପାର୍ଟିକୁ ଯିବାର ଥିଲା ନା। ଯଦି ମୁଁ ସେଠିକି ନ ଯାଏ ତାହେଲେ ଅନି ବହୁତ ମନ ଦୁଃଖ କରିବ। ଦେଖ, କାଲି ପାଟିରେ ପିନ୍ଧିବା ପାଇଁ ମୁଁ ଏ ରେଡ୍ ଫ୍ରକ୍ ବି ଚୁଜ୍ କରିସାରିଛି। ମାମା ପ୍ଲିଜ୍, ଅନିର ଖ୍ରୀଷ୍ଟମାସ ପାର୍ଟିକୁ ମୋତେ ଯିବାକୁ ଦିଅ ନା। ଅନି ଆମ କ୍ଲାସର ସମସ୍ତଙ୍କୁ ଇନଭାଇଟ୍ କରିଛି, ଆଉ ସେମାନେ ସମସ୍ତେ ସେଠିକି ଯାଇଥିବେ। ପୁଣି ସାନ୍ଟା କ୍ଲସ୍ ବି ସେଠିକି ଆସିବ। ଢେର ସାରା ଗେମ୍ ବି ଖେଳା ହବ। ମାମା, ଥରେ ଭାବ କେତେ ମଜା ଆସିବ ସେଠି।
ଆନ୍ୟା, ମା ତ ଟିକେ ବୁଝିବା ପାଇଁ ଚେଷ୍ଟା କର। Unknown number. Hello.
Good evening teacher ma'am.
ହଁ ବାବା, କହ।
ଟିଚର ମ୍ୟାମ୍, ଆନ୍ୟା କାଲି ମୋ ଖ୍ରୀଷ୍ଟମାସ ପାର୍ଟିକୁ ଆସିବ ତ?
ସରି ବାବା, ଆନ୍ୟା କାଲି ଯାଇପାରିବନି।
ମାମା ପ୍ଲିଜ୍, ମାମା ପ୍ଲିଜ୍, ମୋତେ ଯିବାକୁ ଦିଅ ନା।
ପ୍ଲିଜ୍ ଟିଚର ମ୍ୟାମ୍, କାଲି ଯଦି ଆନ୍ୟା ନ ଆସିବ ତାହେଲେ ମୁଁ ବି ପାର୍ଟିକୁ ଯିବିନି, ସବୁ କ୍ୟାନସଲ୍ କରିଦେବି ମୁଁ।
ମାମା ପ୍ଲିଜ୍, ମାମା ପ୍ଲିଜ୍, ଯିବାକୁ ଦିଅ ନା please Mama, please please Mama.
Please teacher ma'am, please, ଆପଣ ମନା କରନ୍ତୁନି। Please please please.
Please Mama, please ମାମା, ହଁ କରିଦିଅ ନା ପ୍ଲିଜ୍।
ପ୍ଲିଜ୍, ଆପଣ ଆନ୍ୟାକୁ ଛାଡ଼ନ୍ତୁ। Please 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 teacher ma'am, please.
Please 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 Mama, please please ମାମା, ହଁ ମାରିଦିଅ ନା please please Mama, please.
Please ମନା କରନ୍ତୁନି।
ଅଛି, ଆନ୍ୟା କାଲି ଯିବ।
ଇଏ ଆନ୍ୟା ଆସିବ, ବହୁତ ମଜା ହବ। ଆନ୍ୟା ଆସିବ, ବହୁତ ମଜା ହବ। ଆନ୍ୟା ଆସିବ, ବହୁତ ମଜା ହବ।
ଇଏ କାଲି ମୁଁ ପାର୍ଟିକି ଯିବି, କାଲି ମୁଁ ପାର୍ଟିକି ଯିବି।
ସାନମା, ଆନ୍ୟା ଆସିବ। Thank you, teacher ma'am. Teacher ma'am, you are the best. ମତେ ଟିକେ ଆନ୍ୟା ସହିତ କଥା କରେଇ ଦିଅନ୍ତୁ ଏବେ।
ହଁ, ଆନ୍ୟା ନେ, ଅନି କ'ଣ ତୋ ସହିତ ଟିକେ କଥା ହବ।
ଝିଲିମିଲି କରେ ସୁନୀଳ ଆକାଶେ ତାରାଟିଏ ନୀରବରେ, ଝିଲିମିଲି କରେ ସୁନୀଳ ଆକାଶେ ତାରାଟିଏ ନୀରବରେ। ସୁପ୍ତ ଏ ଧରା ଜାଗ୍ରତ ହେଲା, ସୁପ୍ତ ଏ ଧରା ଜାଗ୍ରତ ହେଲା ଶିଶୁଟିର ମଧୁସୁରେ। ଆହା, ଝିଲିମିଲି କରେ ସୁନୀଳ ଆକାଶେ ତାରାଟିଏ ନୀରବରେ, ତାରାଟିଏ ନୀରବରେ।
ଅଂଶ, ମଲ୍ଲିକା ବୋହୂ ତ କେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛି, ଦେଖୁଛୁ ତ ପିଲାମାନେ କେତେ କେତେ ଏନ୍ଜୟ କରୁଛନ୍ତି।
ହଁ ମାମା, ଅନି ଆଜି ବି ବହୁତ ଖୁସି ଜଣାପଡ଼ୁଛି।
ଝିଲମିଲ।
ଆଜ୍ଞା ମା।
ରାଜନ ଆଉ ଶାଲିନୀ କୁଆଡ଼େ ଗଲେ? ପୁନିତ ବି କାହିଁ କୋଉଠି ଦେଖାଯାଉନି, କୁଆଡ଼େ ଗଲେ ସମସ୍ତେ?
ବଡ଼ ମା, ସେମାନେ ହୁଏତ ବାଟରେ ଆସୁଥିବେ, ଟ୍ରାଫିକ୍ ଯୋଗୁରୁ ଠିକ୍ସେ ଆସି ପହଞ୍ଚି ପାରିନାହାନ୍ତି।
ଦେଖୁଛ ମମ୍, ଏତେ ସବୁ ଆରେଞ୍ଜମେଣ୍ଟ କରି କେତେ ଟଙ୍କା ବର୍ବାଦ କରିଛି ସେ ମଲ୍ଲିକା।
ନାଇଁ ପୁନିତ, ମଲ୍ଲିକା ବହୁତ ଟଙ୍କା ବର୍ବାଦ କରିନି, ବରଂ ଏସବୁ କରିକି ସିଏ ନିଜେ ତା ପାଇଁ କବର ଖୋଳିଛି।
Yes, you are right. ଆଜି ତ ଏଠି ବହୁତ ମଜା ଆସିବ।
ଦେଖ ମମ୍, ଦେଖ, ସେ ଅନାଥ ଅନିକୁ ନିଜ ସାଇଡକୁ ଆଣିବା ପାଇଁ କେମିତି ତା ପଛରେ ଲାଗି ପଡ଼ିଛନ୍ତି ସିଏ।
ହଁ, କାଲି ପର୍ଯ୍ୟନ୍ତ ଯୋଉ ଅନାଥର ସିଏ ଖବର ବି ରଖୁନଥିଲା, ଆଜି ତାକୁ ବହୁତ ସ୍ନେହ ଦେଖେଇ ହେଉଛି।
ଶାଲିନୀ, ଆଜିର ଇଏ ଗ୍ରାଣ୍ଡ ପାର୍ଟିରେ ମଲ୍ଲିକାର ଗ୍ରାଣ୍ଡ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହେଇଯିବ। ଆଉ ଆଜି ପରଠୁ ଇଏ ମଲ୍ଲିକା ରାଣୀ ମଲ୍ଲିକା ହେଇ ରହିବନି, ରାଣୀରୁ କୋଇଲି ପାଲଟି ଯିବ ସିଏ।
ଅପା, କେତେ ବଢ଼ିଆ ପାର୍ଟି ହେଇଛି ସତରେ, ମାନିବାକୁ ପଡ଼ିବ ମଲ୍ଲିକା ବୋହୂକୁ। ବା ମଲ୍ଲିକା ବୋହୂ ବାह, କେତେ ବଢ଼ିଆ ପାର୍ଟିର ଆରେଞ୍ଜମେଣ୍ଟ କରୁଛୁ ତୁ। ଆଜିର ଏ ପାର୍ଟିରେ ସବୁଠୁ ବେଶୀ ଖୁସି ତ ଅନି ଜଣା ପଡୁଛି।
ଅନି ତ ନିଶ୍ଚୟ ଖୁସି ହେବ ସାନମା। ତା ଉଡବି ମାମା ଏଠି ସବୁ ତାର ମନ ପସନ୍ଦର ଆରେଞ୍ଜମେଣ୍ଟ ଯେ କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏସବୁ କ୍ରେଡିଟ୍ ତ ଆପଣଙ୍କୁ ଆଉ ସାନ ବାପାଙ୍କୁ ମିଳିବ।
କ୍ରେଡିଟ୍ ଆମକୁ ମିଳିବ କେମିତି?
ସେଦିନ ତ ଆପଣ ଦି ଜଣ ହିଁ ପାର୍ଟି ପାଇଁ ଉସ୍କେଇଥିଲେ ନା ସାନମା, ସେଇଥିପାଇଁ ଏତେ ବଡ଼ ଆରେଞ୍ଜମେଣ୍ଟ ଏଠି ହେଇପାରିଲା।
ଆମେ ତ କେବଳ ଦାନା ବୁଣିଛୁ ମଲ୍ଲିକା ବୋହୂ, କିନ୍ତୁ ତତେ ଫସେଇବା ପାଇଁ ଆମେ ତା ଉପରେ ଜାଲ ବି ବିଛେଇଛୁ। ଏ କଥା ତୋ ଭଳି ମୂର୍ଖ ବା ଜାଣିବ କୋଉଠି?